ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଶେଷ ହୋଇଛି ପକ୍ଷୀ ଗଣନା କାର୍ଯ୍ୟ। ଭିତରକନିକାର ଥିବା ମଠଆଡ଼ିଆରେ 11,500ଟି ବସା ଚିହ୍ନଟ କରାଯାଇଛି। ଲକ୍ଷ୍ମୀ ପ୍ରସାଦଡିଆରେ 12,480ଟି ବସା ଓ ଦୁର୍ଗା ପ୍ରସାଦ ଡିଆରେ 1532ଟି ବସା ଚିହ୍ନଟ କରାଯାଇଛି। ତେବେ ପ୍ରଥମ ଥର ପାଇଁ ଜାତୀୟ ଉଦ୍ୟାନରେ ସୀମା ସରହଦର ବାହାରେ ବାଲିଡିଆରେ 506ଟି ବସା, ମୋଟ 1760 ଗଛରେ 26,118ଟି ବସାରେ ପାଖାପାଖି 1,23,863ଟି ପକ୍ଷୀ ଗଣନା ହୋଇଛି। ତେବେ ସୂଚନା ଅନୁଯାୟୀ 2022ରେ 1618ଟି ଗଛରେ 24,447ଟି ବସା ଗଣନା ହେବା ସହ ସେଥିରେ 1,16,070ଟି ପକ୍ଷୀ ଗଣନା କରାଯାଇଥିଲା। ତେବେ ବର୍ଷା ଋତୁ ଆରମ୍ଭରେ ଦେଶର କୋଣ ଅନୁକୋଣରୁ ବଂଶ ବିସ୍ତାର କରିବା ପାଇଁ ଦେଶୀୟ ପକ୍ଷୀ ଯଥା କାପରଖାଇ, ଅଞ୍ଜନା, ରାଣୀପଙ୍କ, ପାଣିକୁଆ, ଖଇରା, ଗେଣ୍ଡାଳିଆ ପ୍ରଭୃତିର 10 ପ୍ରଜାତିର ପକ୍ଷୀଗୁଡ଼ିକ ବସା ବାନ୍ଧିଛନ୍ତି। ତେବେ ଗତବର୍ଷ ତୁଳନାରେ ଚଳିତ ବର୍ଷ 7,789ଟି ପକ୍ଷୀ ଅଧିକ ଆସିଥିବା ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।